ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ବାଇଗଣ ଭଜା। ଦେଖନ୍ତୁ, ସେଥିପାଇଁ ଆମେ ଗୋଟେ ବାଇଗଣକୁ ପ୍ରଥମେ କାଟି ନେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ବାଇଗଣଟିକୁ ପ୍ରଥମେ କାଟି ନେଲା ପରେ ଏହାକୁ ଆମେ ଧୋଇଦେବା ଭଲ ଭାବେ। ଏବେ କିଛିଟା ଲୁଣ ସ୍ୱାଦ ଅନୁସାରେ, କିଛିଟା ଲଙ୍କା ଗୁଣ୍ଡ, କିଛିଟା ହଳଦୀ ଗୁଣ୍ଡ ଆମେ ପକେଇକି ଏହିଭଳି ଭାବରେ ଆକୁ ଟିକେ ମ୍ୟାରିନେଟ୍ କରି ରଖିଦେବା। ତାପରେ ଆମର ଭଜା କରିବା। ଏହିଭଳି ଭାବରେ ପ୍ରଥମେ ଆକୁ ଟିକେ ମିଶାଇ ମ୍ୟାରିନେଟ୍ କରିକି ଆମେ ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱାଟିକୁ ପ୍ରଥମେ ଗରମ କରି ନେବା, ତାପରେ ଆମର ଭଜା ଭାଜିବା। ତାୱାଟି ତାତିଗଲା ପରେ ଆମେ ଏହିଭଳି ଭାବରେ ରଖିଥିବା ମ୍ୟାରିନେଟ୍ କରି ବାଇଗଣ ସବୁକୁ ଏମିତି ରଖିବା। ଦେଖନ୍ତୁ, ସବୁ ବାଇଗଣ ସବୁ ପକାଇ ସାରିଲା ପରେ ଏବେ ଆମେ ଏଥିରେ କିଛିଟା ତେଲ ଦେଇଦେବା। ତେଲ ଦେଇ ୟାକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଏହିଭଳି ଭାବରେ ଆମର ଭଜାଟି କେମିତି ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ନିଶ୍ଚୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେ ନାହିଁ। Thank you.